ସରିଲା ଦେଶର ବହୁ ଚର୍ଚ୍ଚିତ ବିବାହ ଉତ୍ସବ। ଅନନ୍ତ ଅମ୍ବାନୀଙ୍କ ସାତ ଜନ୍ମର ସାଥୀ ହେଲେ ବାନ୍ଧବୀ ରାଧିକା ମର୍ଚାଣ୍ଟ। ବହୁ ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଗ୍ରାଣ୍ଡ ୱେଡିଂ ସେରିମନିରେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆଉ ଏବେ ଏହି ବିବାହ ଉତ୍ସବର ବିଭିନ୍ନ ଫଟୋ ସାମ୍ନାକୁ ଆସୁଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନିଜ ବାହାଘରରେ ଅନନ୍ତ ଅମ୍ବାନୀ ଗୋଲ୍ଡେନ କଲରର ସେରୱାନୀ ପିନ୍ଧିଥିବା ବେଳେ ରାଧିକା ଲାଲ ଓ କ୍ରିମ କଲରର ଗୁଜୁରାଟୀ ଲେହେଙ୍ଗା ପିନ୍ଧିଥିଲେ, ଯେଉଁଥିରେ ରାଧିକା କୌଣସି ରାଣୀଠାରୁ କମ୍ ଲାଗୁନଥିଲେ। ଅନନ୍ତ ଅମ୍ବାନୀ ବରଯାତ୍ରୀ ଧରି ବିବାହ ମଣ୍ଡପରେ ପହଞ୍ଚିବା ପରେ ରାଧିକା ମଧ୍ୟ ସେମାନଙ୍କ ସହ ମିଶି ଜୋରଦାର ଡ୍ୟାନ୍ସ କରିଥିଲେ, ଯାହାର ଭିଡିଓ ଫ୍ୟାନ୍ସ ମାନଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଉତ୍ସବରେ ରାଜନୀତିଠାରୁ ଆରମ୍ଭ କରି ସିନେମା, କ୍ରୀଡ଼ା, ସଙ୍ଗୀତ ଓ ବ୍ୟବସାୟ କ୍ଷେତ୍ରରେ ଅନେକ ବଡ଼ ବଡ଼ ଚେହେରା ନଜର ଆସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବଲିଉଡ ଷ୍ଟାର ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବଂ ବଲିଉଡର ଷ୍ଟାର ଓ କ୍ରିକେଟ ଖେଳାଳିମାନେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହି ୱେଡିଂ ସେରିମନି ମହା ଆଡମ୍ବରରେ ସମ୍ପନ୍ନ ହୋଇଯାଇଛି। ଦୀର୍ଘ 7 ମାସ ଧରି ଏହି ଚର୍ଚ୍ଚିତ ଯୋଡ଼ିଙ୍କର ବିବାହ କାର୍ଯ୍ୟକ୍ରମ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଥିଲା। ଏହି ବିବାହ ଉତ୍ସବରେ ପ୍ରାୟ 3ରୁ 5 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଆକଳନ କରାଯାଉଛି। ତେବେ ଗତକାଲି ଅନନ୍ତ ଓ ରାଧିକାଙ୍କ ବରଣମାଳା ହୋଇସାରିଥିବା ବେଳେ ଏହି ଗ୍ରାଣ୍ଡ ଫଙ୍କସନ ଆସନ୍ତାକାଲି ଯାଏଁ ଚାଲୁ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।